କିଏ? କିଏ ତୁ?
ନିର୍ଘଞ୍ଚ ଜଙ୍ଗଲ ଭିତରେ ସୁଆଦିଆ କଞ୍ଚା ମାଉଁସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘୁଣୀ ଦେଖିଛୁ?
ବାଘୁଣୀ?
ମୁଁ ହଉଛି ସେ ବାଘୁଣୀ।
ଝାନ୍ସୀ, ତୁ ଏଠି?
ଏ ଚୁପ୍! ତୋ ଭଳିଆ ପାପୀର ମୁହଁରେ ମୋ ନାଁ ଶୁଣିଲେ ନିଜ ଉପରେ ଘୃଣା ଆସୁଛି। ତୁ
ଦେଖ ମା, ଯେତେ ଯାହା ହେଲେ ବି ମୁଁ ତ
ନା, ସେ ସମ୍ପର୍କ ମିଛ। ସେଟା ଯଦି ସତ ହେଇଥାନ୍ତା, ଆକାଶଟା ଛିଣ୍ଡି ପଡ଼ିଥାନ୍ତା, ବସୁଧାଟା ଦିଫାଳ ହେଇଯାଇଥାନ୍ତା, ସମୁଦ୍ରଟା ଶୁଖି ଯାଇଥାନ୍ତା। ନା, ମିଛ, ମିଛ, ମିଛ। ତୋର ମୋର ଗୋଟାଏ ସମ୍ପର୍କ।
ଗୋଟାଏ।
ତୁ ଯଦି ବାଘ, ତାହେଲେ ମୁଁ ବାଘୁଣୀ।
ବାଘୁଣୀ?
ଆମେ ଦି ଜଣ ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ।
ବାଘ ବାଘୁଣୀ, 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 ବାଘ ବାଘୁଣୀ।
Order, order, order. Jhansi ଦେବୀ, ସରକାରୀ ଓକିଲଙ୍କ ଯୁକ୍ତି ଓ ପୋଲିସର ରେକର୍ଡ ଅନୁସାରେ ତମେ ଜଣେ ଖୁନି ଆସାମୀ, ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓ ଭୟଙ୍କର ଅପରାଧିନୀ। ଏ ଦୁନିଆରେ ଏମିତି ନାରୀମାନେ ଥାଆନ୍ତି ଯାହା କୌଣସି ଇତିହାସ ପୁରାଣରେ ଖୋଜିଲେ ମିଳିବନି। ମାନ୍ୟବର ଅଦାଲତ ନିଜ ସପକ୍ଷରେ ସଫେଇ ଦେବା ପାଇଁ ତମକୁ ଶେଷ ସୁଯୋଗ ଦେଉଛି। ତମର ଯାହା କହିବାର ଅଛି କାଠଗଡ଼ାରେ କହିପାର।
ଜଜ୍ ସାହେବ, ମୁଁ ଝାନ୍ସୀ। ଇତିହାସର ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନୁହେଁ, ଏ ମାଟିର ଝିଅ ଝାନ୍ସୀ। ମୁଁ ଗୋଟେ ପେସାଦାର ଖୁନି, ଗୋଟେ ଭୟଙ୍କର ଅପରାଧିନୀ, ଗୋଟେ ଦୁର୍ଦ୍ଧର୍ଷ ଆତଙ୍କବାଦୀ, ଏ କଥା ସତ। ଏ ଦୁନିଆରେ ମୋ ଭଳିଆ କୌଣସି ନାରୀ ଜନ୍ମ ହେଇନଥିବେ, ଏ କଥା ବି ସତ। କିନ୍ତୁ ଥରେ ଭାବିଲେ ଜଜ୍ ସାହେବ, ଥରେ ଭାବିଲେ, ଯାହାର ପରିଚୟ ସେ କାହାର ଝିଅ, ଯାହାର ପରିଚୟ ସେ କାହାର ବୋହୂ, ଯାହାର ପରିଚୟ ସେ କାହାର ମା, ଏତେ ଗୁଡ଼େ ପରିଚୟ ଥାଉ ଥାଉ ସେ କାହିଁକି ଗୋଟେ କାଳ ନାଗୁଣୀ ହେଇଗଲା, କାହିଁକି ଗୋଟେ କଞ୍ଚା ଡାହାଣୀ ହେଇଗଲା, କାହିଁକି ଗୋଟେ ରକ୍ତ ପିପାସୁ ବାଘୁଣୀ ହେଇଗଲା?
ବାଘୁଣୀ?
I object, Your Honor. ଆସାମୀ କଥା ଛଳରେ ନିଜର ସୀମା ବାହାରକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି।
Order, order. ଏଇଟା କୋର୍ଟ, ନୋ ଇମୋସନ। ତମର ଯାହା କହିବାର ଅଛି ତମେ କହିପାର।
ଜଜ୍ ସାହେବ, ଅନ୍ୟମାନଙ୍କ ପରି ମୁଁ ବି କେବେ କାହାର ଝିଅ ଥିଲି, କାହାର ବୋହୂ ଥିଲି, କାହାର ମା ବି ଥିଲି। ହେଲେ ସେଇ ବାଘା ଚମାର ପାଇଁ ମୋ ଜୀବନର ଗତିପଥ ଓଲଟ ପାଲଟ ହେଇଗଲା। ସେ ମୋ ମୁଣ୍ଡରେ କଳଙ୍କର ମୁକୁଟ ପିନ୍ଧେଇ ଦେଲା, ମତେ ଗୋଟେ ରକ୍ତ ପିପାସୁ ବାଘୁଣୀ ବନେଇଦେଲା। ବାଘୁଣୀ।
ବାଘୁଣୀ?
ହଁ, ଗୋଟେ ଭୟଙ୍କର ବାଘୁଣୀ, ତଣ୍ଟି କଣା କରି ଚହ ଚହ ରକ୍ତ ପିଇ ଯାଉଥିବା ବାଘୁଣୀ। ଶୁଣିବେ, ଶୁଣିବେ ସେଇ ମହାପାପର କଥା? ଶୁଣିବେ ସେଇ ନର ରାକ୍ଷସର କାହାଣୀ? ତେବେ ଶୁଣନ୍ତୁ।